ଭୁବନେଶ୍ୱର ଲକ୍ଷ୍ମୀସାଗର ଅନୁଷ୍ଠିତ ହୋଇଛି ଝାମୁଯାତ୍ରା। ମାନସିକଧାରୀମାନେ ନିଆଁରେ ଚାଲି ଦେହରେ କଣ୍ଟା ଫୋଡ଼ି ମାଙ୍କ ନିକଟରେ ସମର୍ପିତ ହୋଇଛନ୍ତି। ଦୀର୍ଘ 40 ବର୍ଷ ଧରି ମା ଏଠାରେ ବିରାଜମାନ କରିଛନ୍ତି। ତେଣୁ ପ୍ରତିବର୍ଷ ସାହାଡ଼ା ବୃକ୍ଷ ମୂଳରେ ମା ତାରିଣୀଙ୍କ ପୂଜା କରିବା ସହିତ ଶହ ଶହ ଶ୍ରଦ୍ଧାଳୁ ମାନସିକ କରିଥାନ୍ତି। ନିର୍ଜଳା ଉପବାସ ରହି ମାଙ୍କ ନିକଟରେ ଆଶିଷ କାମନା କରିଥାନ୍ତି।
ଆମ ଝାମୁଯାତ୍ରା ଚାଲିଛି ବର୍ତ୍ତମାନ। ଆପଣ ଦେଖିଲେ ଦୋଳବତୀ, ଆମର ଦୋଳବତୀ ପଡ଼ିଆ ଯେଉଁ ମଝି ସାହିର, ଲେଙ୍କା ସାହିର, ସେ ଦୋଳବତୀରେ ଆଜି ଆମର ହରିଜନ ଭାଇମାନେ ଏବଂ ଆମର ଖଣ୍ଡାୟତ ଭାଇମାନେ ଲକ୍ଷ୍ମୀସାଗର ଗ୍ରାମବାସୀ ସହଯୋଗରେ ଏବଂ ଆମର କର୍ପୋରେଟର ଭରତ କୁମାର ଲେଙ୍କା ତାଙ୍କ ସ୍ୱଚ୍ଛରେ, ତାଙ୍କ ସହଯୋଗରେ, ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏ ଯେଉଁ ତାରିଣୀଙ୍କର ଚତୁର୍ଥ ବାର୍ଷିକ ହେଉଛି, ଏଇଟା ହେଉଛି ଆପଣଙ୍କର ବିଶ୍ୱର ମଙ୍ଗଳ ପାଇଁ।
କାହା ସହଯୋଗରେ ହେବ, କେମିତି କ'ଣ ହେବ, ସେଥିପାଇଁ ଆମ କର୍ପୋରେଟର ଭରତ କୁମାର ଲେଙ୍କା ତାଙ୍କ ସହଯୋଗରେ ତାଙ୍କୁ କହିଲି ଟିକେ, ଠାକୁର ବହୁତ ଅସୁବିଧାରେ ରହୁଛନ୍ତି, ଭଲ ଲାଗୁନି, ଠାକୁର ସବୁବେଳେ ସ୍ୱପ୍ନଉଛନ୍ତି, କହୁଛନ୍ତି ଏମିତି ମୋ ଦେହ ମୁଣ୍ଡ ଜଳି ପଡ଼ିଯାଉଛି। ସେଥିପାଇଁ ତାଙ୍କ ସହଯୋଗରେ ମନ୍ଦିରଟା ତିଆରି ହେଲା।